ପୁଅ ଯେଉଁ ବହୁତ ପ୍ରକାର ବାଡ଼ା ବାଡ଼ି କରିଛି, କାମୁଡ଼ି ପକେଇଲା, ମୋ ଭଣଜାଙ୍କୁ କାମୁଡ଼ି ପକେଇଲା। ତାପରେ ଇଏ ମାମୁଁ କେମିତି ଝିଅଙ୍କ କାମୁଡ଼ା କଥା ସମସ୍ତେ କହିଲେ କି କାମୁଡ଼ି ପକେଇଲେ। ଟାବୁ ଆମର ଯେଉଁ ଭଣଜା ନା, ଆମେ ବି ପୋଲିସ ମାନେ ହିଁ କହିଲେ ଯେ ବାଡ଼େଇ ବାଡ଼ ବାଡ଼। ସେ ପତ୍ର ବି କିଛି ଆସିନି। ସେ ଦୋକାନରୁ ଉଠେଇକି ନେଇଯାଇଛନ୍ତି, ଆମ ଘରକୁ ଜଣେଇ ନାହାନ୍ତି, କିଛି ନାହିଁ। ଆମେ ରାତିରେ ଖୋଜୁଛୁ, ଆମେ କୁଆଡ଼େ ଗଲେ ଲୋକ। ମୋ ଦେଢ଼ଶୁର ତ ପୁରା ନିର୍ଦ୍ଦୋଷ, ସେ ସ୍ପଟକୁ ବି ଯାଇନାହାନ୍ତି, ତାଙ୍କୁ ତ ଟୋଟାଲ ଛାଡ଼ୁନାହାନ୍ତି। ଆଉ ମୋ ସ୍ୱାମୀଙ୍କ କଥା କ'ଣ କହିବି? ଯଦି ଆମକୁ ଡାକିବେ ବି ଆମେ ଦେଖେଇବୁ ଆଉ, କିନ୍ତୁ ସେମାନେ ତ ଏମିତି ନେଇଯାଇଛନ୍ତି ଦୋକାନରୁ। ଆମ ଘରେ ଚୁଲି ବି ଲାଗୁନି, ଆମର ରୋଜଗାର।
କିଏ ମାନେ ଫୁଟେଜରେ ଅଛନ୍ତି ମାନେ କ'ଣ?
ମୋ ସ୍ୱାମୀ ଅଛନ୍ତି।
କ'ଣ ତାଙ୍କ ନାଁ କ'ଣ?
ସ୍କାଇଲାବ ପତି।
ସାଇଲାବ ପତି।
ସ୍କାଇଲାବ।
ସେ କ'ଣ ଦୋକାନ?
ଜଳଖିଆ ଦୋକାନୀ ସେ ନିଜେ, ଯେଉଁ ଆପଣ ବି ଦେଇଥିଲେ, ଜଳଖିଆ ଦୋକାନୀ ଗୋଡ଼େଇ ଗୋଡ଼େଇ ବାଉଁଶରେ ପିଟିକି ବାଡ଼େଇ ଦେଇକି ମାରି ଦେଇଛନ୍ତି। ଆମେ ତ ସବୁ ଏଇଗୁଡ଼ା ଶୁଣୁଛୁ, ଆଉ କ'ଣ କହିବୁ ମିଡ଼ିଆ ମାନଙ୍କୁ? ସେମିତି ତ ସମସ୍ତେ ବିଭିନ୍ନ ପ୍ରକାର କହିକି କରିକି ଇଏ କରୁଛନ୍ତି। ତାଙ୍କ ପାଇଁ ବି ଆମେ କିଛି କରିପାରିବୁନି କି କହିଲେ ବି କି ଆମ କଥା ଶୁଣୁଛି?
ଆପଣ କୋର୍ଟରେ ଯାଇକି ଦେଖା ହେଇଥିଲେ?
ଆଜ୍ଞା।
ସ୍ୱାମୀଙ୍କ ସହିତ କଣ କହିଲେ ସ୍ୱାମୀ?
ସ୍ୱାମୀ ବି ସେ କହିଲେ ପୋଲିସ ନା ଯା, ହଁ, ସେତିକି ସେ ବି କହିଥିଲେ। ଆମେ ବି କହିଲୁ ପୋଲିସ ମାନେ ତ ଏମିତି କରିଛନ୍ତି। ସେ କହିଲେ ଏମାନେ ବି ଆମକୁ କହିଲେ ବାଡ଼ାବାଡ଼ି ବି ସେ ଯେଉଁ ଅଧିକା ହେଇଛି, ପୋଲିସ ମାନେ ହିଁ କହିଲେ ଯେ ବାଡ଼େଇ ବାଡ଼ ବାଡ଼, ସେମାନେ ସେଥିପାଇଁ ବାଡ଼ାବାଡ଼ି କଲେ ଯେ।
ପୋଲିସ କହିଲେ ବାଡ଼େଇବାକୁ?
ହଁ, କହିଛନ୍ତି ଯେ ମୋ ସ୍ୱାମୀ ସେତେବେଳେ ବାଡ଼େଇ ନାହାନ୍ତି, କିନ୍ତୁ ଅନ୍ୟମାନେ ଯେଉଁ ଯେତେବେଳେ ଅଧିକା ଯେଉଁ ଲୋକ ଆସି ବାଡ଼ାବାଡ଼ି କଲେ, ସେଇ କଥା ମୁଁ କହୁଛି। କିନ୍ତୁ ମୋ ସ୍ୱାମୀ ଯେତେବେଳେ ବାଡ଼େଇଛନ୍ତି, ମାନେ ତାଙ୍କୁ ସେ କ'ଣ ଅଶ୍ଳୀଳ ଭାଷା ବହୁତ ମାନେ ୟୁଜ୍ କରୁଥିଲା ନା, ସେଥିପାଇଁ ତାକୁ ଚୁପ୍ କରାଉଥିଲେ। ସେତେବେଳେ ଚୁପ୍ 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 ହେଇଯାଏ, ଚୁପ୍ ହେଇଯାଏ ଏମିତି କହିଛନ୍ତି।
ବାଡ଼େଇଛନ୍ତି, କୋଉଥିରେ ବାଡ଼େଇଛନ୍ତି ଆପଣଙ୍କ ସ୍ୱାମୀ?
ହାତରେ। ସେ ଏମିତି ଚୁପ୍ ହେଇଯା, ଚୁପ୍ ହେଇଯା କହିଥିଲେ। ଆଉ ଜାବଡ଼ା ମାରିଛନ୍ତି ବି ଲୋକ କହୁଛନ୍ତି। ମୁଁ ତ ଦେଖିନି, ଖାଲି ମୁଁ ଯେତିକି ଶୁଣୁଛି। ହଁ, ମୁଁ ଶୁଣୁଛି ବି, ମୁଁ ଭିଡ଼ିଓ ବି ବେଶୀ କିଛି ଦେଖିନି।
ସେ ଜାଗାକୁ କେମିତି ଗଲେ, ମାନେ କିଏ?
ଆମ ଦୋକାନ ସେଠି। ସିଏ କେମିତି ଗଲେ କିଏ ମୁଁ ଜାଣିନି। ସିଏ କ'ଣ କହିଲେ, ସିଏ ଆସିକି ଘରେ କହୁଥିଲେ କି ଆମେ ଏମିତି ଝିଅକୁ ସେଭ୍ କରିବାକୁ ଗଲୁ। ଆମର ବି ଏବେ ଗୋଟେ ସ୍କୁଟି କିଣା ହେଇଛି, ମୋ ଝିଅ କଲେଜରେ ପଢ଼ିବ, ମେଟ୍ରିକ ପରୀକ୍ଷା ଦେଇଛି। କହିଲେ ଝିଅମାନଙ୍କୁ କ'ଣ ଆଉ ଛାଡ଼ିବ କିରେ ଗାଡ଼ି ଦେଇ, ଦେଖ କେମିତି ହେଲାଣି ଦୋକାନ ପାଖେ। ମୁଁ କହିଲି କ'ଣ ହେଇଛି? ନା ଏମିତି ଏମିତି ଗୋଟେ ପିଲାଟା ଏମିତି ତାକୁ ବାଡ଼ା ବାଡ଼ି କରିକି ଏମିତି ଗଲା। ତାପରେ ଦେଖିଲା ବେଳକୁ ରାତିରେ ସେ ନେଇଗଲେଣି ଦୋକାନରୁ। ଆମର ଦୋକାନ ବି ହେଇଥିଲା, ଦୋକାନ ଆମର ଜିନିଷପତ୍ର ବି କିଛି ଆସିନି। ସେ ଦୋକାନରୁ ଉଠେଇକି ନେଇଯାଇଛନ୍ତି, ଆମ ଘରକୁ ଜଣେଇ ନାହାନ୍ତି, କିଛି ନାହିଁ। ଆମେ ରାତିରେ ଖୋଜୁଛୁ, ଆମର କୁଆଡ଼େ ଗଲେ ଲୋକ।
ଏବେ କେମିତି ଆପଣ ଚଳୁଛନ୍ତି? ପାଖାପାଖି ହେଇଗଲାଣି 22-23 ଦିନ।
ସେମିତି ମୋ ଛୁଆର ଝିଅର ତ ଆଡ଼ମିସନ୍ ହେବ, କିଛି ମୁଁ କେମିତି କ'ଣ କରିବି ବୁଝିପାରୁନି। ମୋର ଦୁଇଟା ଝିଅ, ସାନ ଝିଅଟା ପଢ଼ୁଛି ନବମରେ, ଆଉ ସିଏ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ସିଏ ଯିବ। ଆଉ ପୁଅଟା ମୋର ଏଠି ଟିକିଟା, 4 ବର୍ଷ।
ଆପଣ ସ୍ୱାମୀ ଦେଖା କରିଥିଲେ ଯାଇକି କୋର୍ଟରେ?
ହଁ, କୋର୍ଟରେ, ଏବେ ଯାଇ ଜେଲରେ ବି ଦେଖା କରୁଛୁ।
କ'ଣ କହିଲେ?
କ'ଣ କହିବି, କିଛି କହୁନାହାନ୍ତି, ସେମିତି ଅଛନ୍ତି, ଆଉ କ'ଣ କହିବେ? ସେ ତ କହିଲେ ସମସ୍ତଙ୍କୁ ତ ରଖିଛନ୍ତି। ଆଉ ମୋ ଦେଢ଼ଶୁର ତ ପୁରା ନିର୍ଦ୍ଦୋଷ, ସେ ସ୍ପଟକୁ ବି ଯାଇନାହାନ୍ତି, ତାଙ୍କୁ ତ ଟୋଟାଲ ଛାଡ଼ୁନାହାନ୍ତି। ଆଉ ମୋ ସ୍ୱାମୀଙ୍କ କଥା କ'ଣ କହିବି? ସିଏ ହଁ, ସିଏ ଦେଖିଛନ୍ତି ଆମେ ଫୁଟେଜ ବି। ସିଏ ଝିଅମାନଙ୍କୁ ମାନେ ଏମିତି ଯେଉଁ ଲିପ୍ କିସ୍ ଦେବା, ବାଡ଼ାବାଡ଼ି କରିବା, ସେ ସେଥିପାଇଁ ଆମ ଭଣଜା ଆଉ ମୋ ସ୍ୱାମୀଙ୍କର ଦୋକାନ, ଜଳଖିଆ ଦୋକାନଟା ଆଉ ଚା ଦୋକାନଟା ହେଲା ମୋ ଦେଢ଼ଶୁରଙ୍କର। ସିଏ ମୋ ଭଣଜା ଆଉ ତାଙ୍କୁ ରଖି ମାନେ ଝିଅମାନଙ୍କୁ ସେଭ୍ କରିବାକୁ ଚେଷ୍ଟା କରିଛନ୍ତି। ସେ ପୁଅ ଯେଉଁ ବହୁତ ପ୍ରକାର ବାଡ଼ା ବାଡ଼ି କରିଛି, କାମୁଡ଼ି ପକେଇଲା, ମୋ ଭଣଜାଙ୍କୁ କାମୁଡ଼ି ପକେଇଲା। ତାପରେ ଇଏ ମାମୁଁ କେମିତି ଯାହାହେଲେ ତାକୁ ବାଡ଼ାବାଡ଼ି କଲେ, ସେତିକି ସିଏ ହେଇଛି। ଆଉ ଯେଉଁ ଅତ୍ୟଧିକ ମରାମରି ବେଳେ ସେ ସେଠି ନଥିଲେ। ଆପଣ ଫୁଟେଜ ବି ଦେଖିପାରନ୍ତି, ନାଇଁ ତ ମୋତେ ବି ଯଦି କେଉଁଠିକି ନେବେ ବି ମୁଁ କହିବି, ମୁଁ ବି ଦେଖେଇଦେବି। ଆଜ୍ଞା।
ଓମ୍ ଥିଲା ସେ ଟୋକା ସହିତ?
ଆଜ୍ଞା।
ସୌମ୍ୟଙ୍କ ସହିତ ଯିଏ ଟୋକା ଥିଲା କିଏ ଓମ୍ ଥିଲା, ଓମ୍ କହୁଥିଲା ଯେ ନାଇଁ, କାମୁଡ଼ା କାମୁଡ଼ି କରୁନାହାନ୍ତି କି ବାଡ଼ିଆ ବାଡ଼ି କରୁନାହାନ୍ତି, ଖାଲି
ସିଏ ମିଛ କହୁଛନ୍ତି। କିଏ ତ କେତେ ପ୍ରକାର କହୁଛନ୍ତି, ଗୋଟେ ଗୋଟେ ପ୍ରକାର କଥା ଆମେ ତ ଶୁଣିଛୁ। ସେ କ'ଣ
ରୋଡ ମଝିରେ ଜଣେ କ'ଣ ଏମିତି ସେ କାମୁଡ଼ା କାମୁଡ଼ି କରିବ, ଯିବା ଆସିବା ବାଟ?
ସିଏ ତ ନିଶାଗ୍ରସ୍ତ ଥିଲା, ସେ ଖାଲି ଡେଇଁଲା ସମସ୍ତଙ୍କ ଉପରକୁ, ବାଡ଼ିଆ ମରା ବି କଲା, ଆମ ଭଣଜାଙ୍କୁ ବି ବାଡ଼ା ମରା କରିଛି। ଆପଣମାନେ ତ ଦେଖୁଛନ୍ତି। ଆମେ ଆଜ୍ଞା କିଛି ଚାହୁଁନୁ, ଚାହୁଁଛୁ ଆମ ସ୍ୱାମୀମାନଙ୍କୁ ନିର୍ଦ୍ଦୋଷରେ କେମିତି ବାହାର କରିବା ବ୍ୟବସ୍ଥା ଟିକେ କରନ୍ତୁ।
ଚାହୁଁଛନ୍ତି ଆପଣ?
ଯଦି ଆମକୁ ବି କ'ଣ କହିବେ, ଆମେ ବି ସବୁ ପ୍ରକାର ସାହାଯ୍ୟ କରିବୁ। ଆମ ଛୁଆମାନଙ୍କ କଥା ତ ଦେଖିଲେ, ଆମ ଛୁଆମାନେ ବି ଖାଉନାହାନ୍ତି, ଆମ ଘରେ ରୋଷେଇ ବି ହେଉନି।
ସ୍ୱାମୀଙ୍କ ଫୋନ ଏବେ କୋଉଠି ଅଛି?
ଥାନାରେ ଅଛି। ମୋ ଜିନିଷ ବି ଅଛି, ମୋର ଚେନ୍ ଆଉ ସ୍ୱାମୀଙ୍କ ଚେନ୍, ମୁଦି ଆଉ ପର୍ସରେ ଅଛି ଟଙ୍କା ଅଛି। ସେ ସବୁ ଥାନା ବାଲା ରଖିଛନ୍ତି, ଦେଉନାହାନ୍ତି। ସେ ନା କିଛି ବି ନାହିଁ। ସେଇ ଜିନିଷ ବିଷୟରେ ବି କାହିଁ କିଛି ନାହିଁ କି ଆମେ ବି ଜାଣିନୁ। ଆଉ ଏଇ ଯେଉଁ କଥା କହୁଛ ବି ଆମକୁ ଲାଗୁଛି ମିଛ, କାହିଁକିନା ଆମେ ତ ଫୁଟେଜରେ କାହିଁ କିଛି ଜିନିଷପତ୍ର ଦେଖୁନୁ। ତାଙ୍କର କ'ଣ ସେଠୁ କିଏ କାଢ଼ିଦେବେ କି ଏତେ ଲୋକ ଭିତରେ? ତେଣୁ ଆମେ ତ କାହିଁ କିଛି ଦେଖୁନୁ।
ଆପଣଙ୍କ ସ୍ୱାମୀ କ'ଣ କହିଲେ, କେମିତି ଆସିଲେ, କେମିତି ଇଏ କଲେ, କ'ଣ?
ସେଗୁଡ଼ା କିଛି କହିନାହାନ୍ତି। ସେ ତ ଆସିଲେ, ଘରେ ଖାଇ ପିଇ ଶୋଇଲେ, ତାପରେ ଦୋକାନ ଗଲେ। ଖାଲି ଆମେ ଜାଣିଲୁ କି ସେଠି ଗୋଟେ ଏମିତି କେସ୍ ହେଇଯାଇଛି ଯେହେତୁ।
ଯାହାକି ଆମର ଯେଉଁ ଅଡ଼ଶପୁର କଲେଜରେ ମୋ ଝିଅର ପକେଇବାର ଥିଲା ବି ଆମେ ପକଉନୁ ଭୟରେ। ଆଉ ନା କ'ଣ କରିବି ମୁଁ ଭାବୁଛି, କେମିତି କ'ଣ କଲେଜ ପଠେଇବି ଭଲ ମନ୍ଦ କିଛି ତ ଏପର୍ଯ୍ୟନ୍ତ ଆଡ଼ମିସନ୍ ବି ହେଇନି।
ବାଡ଼େଇଛନ୍ତି ସେ ନିଜେ କହିଲେ ନା ଆପଣ ଭିଡ଼ିଓ ଫୁଟେଜରେ ଦେଖିଲେ?
ନାଇଁ, ଭିଡ଼ିଓ ଫୁଟେଜରେ ଆମେ ଦେଖିଛୁ। ସ୍ୱାମୀ କିଛି କହିନଥିଲେ ବାଡ଼ା ମରା ହେଇଛନ୍ତି କି କ'ଣ। କହିଲେ କି ଏମିତି ଗୋଟେ ପିଲାଟା ଏମିତି ବାଡ଼ା ମରା ହେଇଛନ୍ତି, ବାଡ଼ିଆ ମରା ହେଇକି ସେ ତାକୁ କ'ଣ ନେଇଗଲେ। ଆମେ ଖାଲି ଏତିକି ଶୁଣିଥିଲୁ। ତାପରେ ସେ ଆସି ଖାଇକି ଶୋଇଥିଲେ। ତାପରେ ଶୋଇକି ଦୋକାନ ବି ଗଲେ ଉଠିକି ଦୋକାନ।
କେତେବେଳେ ଆସିଥିଲେ? କେତେବେଳେ ଆସିଥିଲେ ଖାଇ?
ଘରକୁ 12ଟାରେ ଆସିଥିଲେ ହେରି। 12ଟାରେ ଆସିକି ତାଙ୍କର ସେ ଗୋଟେ ବେଳକୁ ଖାଇକି ଶୋଇଲେ। ତାପରେ 3ଟା 15-20 ସୁଦ୍ଧା ହେବ ଦୋକାନ ଗଲେ। ଦୋକାନ ଯାଇଛନ୍ତି। ତାପରେ ଆମେ 8ଟା ବେଳକୁ ଯେଉଁ ଯେତେବେଳେ ଫୋନ୍ କରୁ ସୁଇଚ୍ ଅଫ୍ ଆସୁନି। ଯେଉଁ ଆମର ସବୁ କୁଣିଆ ବନ୍ଧୁ।
ନିର୍ଦ୍ଦୋଷୀ ମାନଙ୍କୁ ଏଇ ପାଖାପାଖିର ଲୋକ କିଏ ପୋଲିସ କି କହିଛି କି ଏଇମାନେ ଥିଲେ?
ଆମେ ଜାଣିନୁ ଆଜ୍ଞା। ଯଦି କଳେ କହିଥିବେ କ'ଣ ଆମେ କହିପାରିବୁନି, କିଛି ଜାଣିନୁ। କାହା ନାଁ କ'ଣ ମିଛରେ କହିବୁ?
ଆପଣଙ୍କ ଗାଁର ଆଉ କିଏ କିଏ ଆରେଷ୍ଟ ହେଇଛନ୍ତି?
ନା, ଆମ ଭଣଜା ଜଣେ, ଆଉ ଏଠି କେହି ହେଇନାହାନ୍ତି।
ଭଣଜା ତାଙ୍କ ଘର କୋଉଟା?
ଆଉ ସେ ଆଗରେ ସେପଟେ ତାଙ୍କ ଘର।
କ'ଣ କରନ୍ତି ତାଙ୍କର?
ସେ ବା ଦୋକାନ ବା ଭଣଜା ଆଉ ମାମୁଁ କରନ୍ତି। ଆମ ଦେଢ଼ଶୁର ଯୋଉ ସେ ଚା ଦୋକାନ, ସେଇଠି ଯୋଉ ଦୋକାନ ତ ଆମରି। ଆଉ ଯୋଉ ବିରିୟାନୀ ଦୋକାନଟା ଟୋଟାଲ ବନ୍ଦ ଅଛି। ସିଏ ହେଲେ ଯୋଉ ଆମର କ୍ୟାମେରା କାମ ଫାମ କରନ୍ତି, ସେ ଚାଲିଲାନି, ମାନେ ବହୁତ ଲସ୍ ହେଲା ବୋଲି ସେ କରନ୍ତିନି, ଦୋକାନ ବନ୍ଦ ରଖିଥିଲେ। ଆଉ ଆମର ଜଳଖିଆ ଦୋକାନଟା ସାନ ଭଣଜା ଆଉ ଆମ ହଜବେଣ୍ଡ ଯିଏ ମିଶିକି କରନ୍ତି। ଆଉ ଚା ଦୋକାନଟା ଆମ ଦେଢ଼ଶୁରଙ୍କର। ଆଉ ତାଙ୍କ ଘରେ ବି କିଛି ରୋଷେଇ ନାହିଁ। ତାର ଏଡ଼ିକି ଟିକି ଝିଅଟାଏ ଭଣଜାଙ୍କର। ଆଉ ତାଙ୍କ ବୋଉ ମାନେ ମା ଆଉ ତାଙ୍କ ସ୍ତ୍ରୀ ଘରେ ଅଛନ୍ତି, ବାପା ପୁଣି ନାହାନ୍ତି।
ଆପଣଙ୍କ ସ୍ୱାମୀ ସେ ଝିଅଙ୍କୁ ରକ୍ଷା କରିବାକୁ ଯାଇକିରି?
ଆଜ୍ଞା।
ଏ କେତେ ଜଣଙ୍କୁ ସେଇ ଯୋଉ କହୁଛନ୍ତି କାମୁଡ଼ା କାମୁଡ଼ି କରିଥିଲେ, କେତେ ଜଣଙ୍କୁ କାମୁଡ଼ା କାମୁଡ଼ି କରିଥିଲେ?
ନାଇଁ, ସେମିତି କିଛି ବି ସିଏ କହିନାହାନ୍ତି। ଆମେ ବି ଲୋକଙ୍କଠୁ ବି ସବୁ ଶୁଣୁଛୁ। ଆଉ ସିଏ କହିଲେ କି ସେ ବାଡ଼ିଆ ମରା ଯେମିତି ହଉଥିଲା, ମାନେ ପୁରା ହିଂସ୍ର ହେଇଯାଇଥିଲେ। ସେ ଯୋଉ ଯିଏ ମରିଲେ କି ସୌମ୍ୟ, ସେ ପୁରା ହିଂସ୍ର ହେଇଯାଇଥିଲେ। ସେ ଡେଇଁଲେ, ଖାଲି ଦୌଡ଼ିଲେ।
ଝିଅ କାମୁଡ଼ା କଥା କିଏ କହିଲା?
ଝିଅଙ୍କ କାମୁଡ଼ା କଥା ହିଁ ସମସ୍ତେ କହିଲେ କି କାମୁଡ଼ି ପକେଇଲେ। ଟାବୁ ଆମର ଯୋଉ ଭଣଜା ନା, ଆମେ ବି ଶୁଣିଲୁ, ଖବର ପାଇଲୁ କ'ଣ କାମୁଡ଼ି ପକେଇଲା, ସେ ବାଡ଼ା ବାଡ଼ି ବି କଲା। ଆଉ ତାପରେ ଆଙ୍କୁ ବି ବାଡ଼ା ବାଡ଼ି କଲାଠୁ ସେ ଟାବୁ ଆମ ଭଣଜା ଯିଏ, ସେ ବାଡ଼େଇଲେ, କହିଲେ ମୋ ମାମୁଁକୁ କାହିଁ ବାଡ଼ଉଛୁ କହିକି ସେ ବାଡ଼ା ବାଡ଼ି ଏମିତି କ'ଣ ହେଇଛନ୍ତି ଯେ ସେ କାହାକୁ ବାଡ଼େଇଛନ୍ତି କ'ଣ କରିଛନ୍ତି ବି ଆମେ ଭଲସେ ଜାଣିନୁ, କିନ୍ତୁ ଆମେ ଏତିକି ଜାଣିଛୁ। ପୋଲିସ ମାନେ ତ କହିଲେ ବୋଲି ସେମାନେ ମାନେ ଅଧିକା କରିବାକୁ ମାନେ କରିଲେ, ନହେଲେ କରିନଥାନ୍ତେ। ପୋଲିସଙ୍କର ବି ମାନେ କାପାସିଟି ଥିଲା କି ସେ ସେଇଠି ରଖିପାରିଥାନ୍ତେ ସେମାନଙ୍କୁ, ସେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା। ଯଦି ବି ଯେଉଁମାନେ ଅଲଗା ମାନେ ଲୁଚିଛନ୍ତି, ବାଡ଼ାବାଡ଼ି କରିଛନ୍ତି, ତା ସେମାନେ କେବଳ ପୋଲିସଙ୍କ ଉସ୍କେଇବା ଯୋଗୁଁ ସେମାନେ ଅଧିକା ହେଇଗଲା ଜିନିଷଟା।
ଏମିତି କିଛି କହୁଥିଲେ କି ସେ ଟ୍ରକରେ ତାଙ୍କୁ ଯୋଉ ନେଇକି ଗଲେ?
ନାଇଁ, ସେଗୁଡ଼ା କିଛି କହିନାହାନ୍ତି। ଟ୍ରକରେ ଯିବା ବି ଆମେ ଜାଣିନୁ ଭଲ ମନ୍ଦ, ଯାହା ଟିଭିରେ ଏବେ ଦେଖିକି ଆମେ ମୁଣ୍ଡରେ ହାତ ଦେଉଛୁ କେମିତି ହେଇଛି ଘଟଣା। ଆମେ ଏଗୁଡ଼ା କିଛି ଜାଣିନୁ। ସିଏ ବି କହିନାହାନ୍ତି ଟ୍ରକରେ ନେଲେ କି ତାକୁ କେମିତି ନେଲେ, ଭଲ ମନ୍ଦ ବି ଆମେ ଜାଣିନୁ।
ଯେତେବେଳେ 12ଟାରେ ଆସିଲେ, ସେତେବେଳେ କ'ଣ ଦୋକାନ ବନ୍ଦ କରିକି ପଳେଇ ଆସିଲେ?
ହଁ, ଦୋକାନ ବନ୍ଦ କରି ଘରକୁ ଯେମିତି ଆସିବା କଥା ଆସିଲେ।
ସେଠି କ'ଣ କହିଲେ କି ଏମିତି ଘଟଣା ଗୋଟେ ହେଇଛି?
ହଁ, ମୋତେ ଆସି କହିଲେ କି ଆରେ ଆମର ବି ସ୍କୁଟି କିଣା ହେଇଛି ନୂଆଟେ ମୋ ଝିଅ ପାଇଁ, ସେ ବି ଶିଖିଛି, ନୂଆ ଶିଖୁଛି, ଟ୍ୟୁସନ୍ ନେଇକି ଯାଉଛି। ତାକୁ କହିଲେ କି ଆଉ କ'ଣ ଝିଅକୁ ଛାଡ଼ିବା କି ଗାଡ଼ିରେ? ମୁଁ କହିଲି ନାଇଁ ନାଇଁ, ଏମିତି କେସ୍ ହେଉଛି, ମୋ ଝିଅ ମାସେ 2 ମାସ ଯାହା ବି ହେଲେ ମୁଁ ତାକୁ ବସ୍ ହଉ କି କାଲ କଲେଜ ଗାଡ଼ିରେ ଛାଡ଼ିବି। ଆଉ ଏପର୍ଯ୍ୟନ୍ତ ତ ତାଙ୍କର କିଛି ତାର ବି ଆଡ଼ମିସନ୍ ପାଇଁ କିଛି ବି ଇଏ କରିନୁ, ରହିଛୁ ଚୁପଚାପ। ଭାବିଛି କି ଏଇ ବର୍ଷ ବି ରଖିଦେବି, ସେ ଆର ବର୍ଷକୁ ହେବ ଯଦି ପାଠ ପଢ଼ିବ। ସିଏ କିନ୍ତୁ କାନ୍ଦୁଛି, କହୁଛି ନାଇଁ ମୁଁ ପଢ଼ିବି, କିନ୍ତୁ ମୁଁ କେମିତି ବି ପଢ଼େଇଲେ ତ କେତେ ସାଇନ୍ସ ନେବ, ସେ ଭଲ ରେଜଲ୍ଟ କରିଛି। ଆଉ ମୁଁ ତାକୁ କ'ଣ କରିବି ବି ମୁଁ ଜାଣିପାରୁନି। ସେ କାନ୍ଦୁଛି, କହୁଛି ମୋର କ'ଣ ମୁଁ ପାଠ ପଢ଼ା ବନ୍ଦ କରିଦେବି, ଏମିତି କହୁଛି। ହଁ, ସେ କହୁଛନ୍ତି ମୋତେ ବାହାର କରିକି ନେଇଯା ଖାଲି, କେମିତି ଆଣିବି? ମୁଁ କହିଲି ତୁମେ ରୁହ, ମୁଁ କ'ଣ ଆଣିପାରିବି? ଆଉ ସେ ତ କେହି କିଛି ଶୁଣୁନାହାନ୍ତି, ଆଉ ଟିକେ ଟାଇମ୍ ଲାଗିବ, ତୁମେ ରୁହ। ଆଉ କ'ଣ ଚାର୍ଜସିଟ୍ କ'ଣ କହୁଛନ୍ତି ସମସ୍ତେ, ଆସିଲେ କ'ଣ ହେବ, ଆଉ ଚାର୍ଜସିଟ୍ କ'ଣ ଆସିନି ଏମିତି କହୁଛନ୍ତି, କହିକି ଆସିଲେ।
ଘରକୁ ପୋଲିସ ଆସିଥିଲା କି?
ନା, ଆସିନି। ପୋଲିସ ଆସନ୍ତା ହେଲେ ମୁଁ ତ ଆମେ ଚାହୁଁଛୁ ଆସିଲେ ମୁଁ ତାକୁ କ'ଣ କହନ୍ତା, ଆମକୁ କ'ଣ ପାଇଁ କହିନ ତମେ ନେଇଛ, ଆମେ ରାତି ସାରା ଖୋଜୁଛୁ ନା। ଆମେ ଗଲୁ ସେଇଠି ଥାନାକୁ ବି କହିଲେ, ମୁଁ କହିଲି ଆମକୁ କହିନାହାନ୍ତି କେମିତି ନେଇ ଆସିଲେ? କହିଲେ ନା ହଁ ସିଏ ଆମର ସେମିତି ଆମେ ଆଣିପାରିବୁ, ଏମିତି କହିଲେ।
କିଏ ଦେଲା ସ୍ୱାମୀ ଅଛନ୍ତି ସେଠି ବୋଲି?
ଆମେ ବି ଏଇ ବନ୍ଧୁବାନ୍ଧବଙ୍କଠୁ ଖବର ପାଇଲୁ, ତାପରେ ଥାନାକୁ ଗଲୁ ସାଙ୍ଗେ ସାଙ୍ଗେ। ଆମେ ନାଇଁ ସାଙ୍ଗେ ସାଙ୍ଗେ ବି ଯାଇନୁ, ତା ପରଦିନ ଆମେ ଖୋଜା ଖୋଜି କରିଥିଲୁ। ମୁଁ କହିଲି ଯିବା ଯିବା, ଆମ ଘରେ କହିଲେ ନାଇଁ ରହ, କାହିଁକି କିଛି କହୁନାହାନ୍ତି। ତାପରେ ଗଲୁ, ତାପରେ ବାଧ୍ୟ ହେଇକି ମୁଁ କହିଲି ନାଇଁ ନାଇଁ ଯିବା। ଥାନାକୁ ଗଲୁ, ଥାନାରେ କହିଲେ ଆମେ ରଖିଛୁ। ଆମ ଦେଢ଼ଶୁର ଯେଉଁ ନିର୍ଦ୍ଦୋଷ ବୋଲି ବେଶୀ ଦୁଃଖ ଲାଗିଲା। ମୁଁ କହିଲି ନାଇଁ ନାଇଁ ଚାଲ ଯିବା। ଗଲୁ ଯେତେ ଥାନାରେ କହିଲେ ସିଏ ଭଲ ଅଛନ୍ତି, ଆମେ ତାଙ୍କୁ ପୁରା ଭଲରେ ରଖିଛୁ। ମୁଁ କହିଲି ଆଉ ଖାଇବା ପିଇବା? ନା ହଁ ସିଏ ଖାଇ ପିଇ ଭଲରେ ଅଛନ୍ତି। ତାପରେ ସେଠୁ ଆମେ ଆସିଲୁ, ଆମକୁ ବିଦା କରିଦେଲେ ଭଲସେ ସାନ୍ତ୍ୱନା ଦେଇକି ଆମେ ଆସିଲୁ।
ପୋଲିସ କି ସାହାଯ୍ୟ କରିବା ପାଇଁ ପୋଲିସ ନିର୍ଦ୍ଦୋଷୀ କେତେ ଜଣଙ୍କୁ ନେଇଯାଇଛି କି?
ଆଜ୍ଞା।
ସେଇଟା ଭାବୁଛନ୍ତି?
ନାଇଁ, ଭାବୁଛନ୍ତି ନା, ଆମେ ପୁରା କନଫର୍ମ। ସେ ପୋଲିସ ନେଇଯାଇଛି କେବଳ ନିଜକୁ ବଞ୍ଚେଇବା ପାଇଁ। ସେ ନିର୍ଦ୍ଦୋଷ ମାନ ଆଗ ପ୍ରଥମେ ଯେଉଁ ଉଠେଇଲା, ଅନ୍ଧା ଦୁନିଆ ଉଠେଇଲା, କେବଳ ନିଜକୁ ବଞ୍ଚେଇବା ପାଇଁ।